ଲାଞ୍ଚ ନେଇ ଧରାପଡ଼ିଲେ ସହକାରୀ ନିର୍ବାହୀ ଯନ୍ତ୍ରୀ। 10,000 ଟଙ୍କା ଲାଞ୍ଚ ନେବା ବେଳେ ଧରା ହେଲେ ଖୋର୍ଦ୍ଧା ଜଳସେଚନ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ କାମଦେବ ବିଶ୍ୱାଳ। ବିଲ୍ ପାସ୍ କରାଇଦେବାକୁ ଠିକାଦାରଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିଲେ। ଖୋର୍ଦ୍ଧା ସରକାରୀ କାର୍ଯ୍ୟାଳୟ, ଭୁବନେଶ୍ୱର ଗଙ୍ଗନଗର ସ୍ଥିତ ବାସଭବନରେ ଚଢ଼ଉ ଚାଲିଛି। ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ 7 ଜଣିଆ ଟିମ୍ ରେଡ୍ କରୁଛନ୍ତି। ଠିକାଦାର ଶୁଭ୍ରଜିତ ସାମନ୍ତରାୟଙ୍କଠାରୁ ଲାଞ୍ଚ ନେଉଥିଲେ ବୋଲି ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ ଚନ୍ଦନ, ସହକାରୀ ନିର୍ବାହୀ ଯନ୍ତ୍ରୀ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଠିକାଦାରଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତାପରେ ତାଙ୍କର ଅଫିସ ଏବଂ ଘରେ ରେଡ୍ ଚାଲିଛି। କ'ଣ ସବୁ ବର୍ତ୍ତମାନ ସୁଦ୍ଧା ଜବତ ହେଲାଣି, କିଛି ସୂଚନା ରହିଛି କି ସ୍ନିଗ୍ଧ?
ଦେଖନ୍ତୁ ଏଲିନା, ଯୋଉଭଳି ଭାବରେ ଖୋର୍ଦ୍ଧା ଜଳସେଚନ ବିଭାଗର ଯୋଉ ରହିଛନ୍ତି ସହକାରୀ ନିର୍ବାହୀ ଯନ୍ତ୍ରୀ କାମଦେବ ବିଶ୍ୱାଳ, ଯେତେବେଳେ ତାଙ୍କ ଅଫିସରେ ସେ ଜଣେ କଣ୍ଟ୍ରାକ୍ଟର ଯିଏକି ଶୁଭ୍ରଜିତ ସାମନ୍ତରାୟଙ୍କ ଠାରୁ ଯେତେବେଳେ 10,000 ଟଙ୍କା ଲାଞ୍ଚ ନେଉଥିଲେ, ସେତେବେଳେ ଭିଜିଲାନ୍ସର ଏକ ଟିମ୍ ତାଙ୍କ ଉପରେ ପଞ୍ଝା ମାରିଥିଲା। ପରବର୍ତ୍ତୀ ସମୟରେ ଯୋଉ ଲାଞ୍ଚ ଟଙ୍କା ସେ ନେଉଥିଲେ 10,000 ଟଙ୍କା, ସେ ଟଙ୍କାକୁ ମଧ୍ୟ ଜବତ କରିଥିଲା ଭିଜିଲାନ୍ସ। ତା ସହିତ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ଭିଜିଲାନ୍ସ ଟିମ୍ ତାଙ୍କର ସରକାରୀ ବାସଭବନ କଥା କୁହନ୍ତୁ, ତାଙ୍କ ଘର କଥା କୁହନ୍ତୁ ଏବଂ ତାଙ୍କ ଅଫିସ, ଏଇ ତିନୋଟି ଜାଗାରେ ଭିଜିଲାନ୍ସର ଭୁବନେଶ୍ୱର ଭିଜିଲାନ୍ସର ଡିଏସପିଙ୍କ ନେତୃତ୍ୱରେ 7 ଜଣିଆ ଟିମ୍ ଏବେ ବି ପର୍ଯ୍ୟନ୍ତ ଚଢାଉ ଚାଲିଛି। ତାଙ୍କଠାରୁ କଣ ସବୁ ଜବତ କରାଯାଉଛି ଏବଂ ସେ କାହାଠାରୁ କେତେ ଟଙ୍କା ଏଇଭଳି ଭାବରେ ନେଇଛନ୍ତି, ଲାଞ୍ଚ ନେଇଛନ୍ତି, ତାହା ତ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯିବ। କିନ୍ତୁ ଏବେ ପର୍ଯ୍ୟନ୍ତ ଭିଜିଲାନ୍ସର 7 ଜଣିଆ ଟିମ୍ ଯୋଉ କୁହାଯାଉଛି, ଏବେ ବି ପର୍ଯ୍ୟନ୍ତ ଚଢାଉ ଜାରି ରହିଛି। ସବୁଠୁ ବଡ କଥା ହେଲା ଏଲିନା, ଇଏ ଯେତେବେଳେ ପଞ୍ଝାକୁ ଆସିଥିଲେ କି ଯିଏ ରହିଛନ୍ତି ଠିକାଦାର ଶୁଭ୍ରଜିତ ସାମନ୍ତରାୟ, ଯେତେବେଳେ ତାଙ୍କୁ 10 ଲକ୍ଷ ଟଙ୍କାର ଏକ ବିଲ୍ ପାସ୍ କରିଦେବା ପାଇଁ ଯେତେବେଳେ ଯେ କାର୍ଯ୍ୟନିର୍ବାହୀ ଅଧିକାରୀ ଯିଏ ଅଛନ୍ତି ଜଳସେଚନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଯିଏ ଅଛନ୍ତି, ସେ ତାଙ୍କୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ପରବର୍ତ୍ତୀ ସମୟରେ ଏଇ କଣ୍ଟ୍ରାକ୍ଟର ଜଣକ ଭୁବନେଶ୍ୱର ଭିଜିଲାନ୍ସ ସହିତ ଯୋଗାଯୋଗ କରିଥିଲେ ଏବଂ ଭୁବନେଶ୍ୱର ଭିଜିଲାନ୍ସର କଥା ଅନୁସାରେ ଏବଂ ଯୋଗାଯୋଗ ଏବଂ ତାଙ୍କର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ଅନୁସାରେ ସେ ଯୋଉ 10,000 ଟଙ୍କା ଆଜି ସେ ଦେଇଥିଲେ, ଯେ କି କାମଦେବ ବିଶ୍ୱାଳକୁ ଯେତେବେଳେ ଅଫିସରେ ଦେଇଥିଲେ, ସେଇ 10,000 ଟଙ୍କାରେ ଏକ କେମିକାଲ ମିଶା ଯାଇଥିଲା, ଯୋଉ କେମିକାଲକୁ ଭିଜିଲାନ୍ସ ଟିମ୍ ଆଗରୁ ପ୍ରସ୍ତୁତ ହୋଇକି ରହିଥିଲା। ସେ ଅଫିସରେ ପ୍ରସ୍ତୁତ ହୋଇକି ଥିଲା, ଟିମ୍ ମଧ୍ୟ ପ୍ରସ୍ତୁତ ଥିଲା। ତା ସହିତ ସେଇ କେମିକାଲ ମିଶା ଟଙ୍କାକୁ କାମଦେବ ବିଶ୍ୱାଳକୁ ଏଇ ଶୁଭ୍ରଜିତ ଯେ କଣ୍ଟ୍ରାକ୍ଟର ଅଛନ୍ତି ଧରେଇଥିଲେ। ପରବର୍ତ୍ତୀ ସମୟରେ ଭିଜିଲାନ୍ସର ଯୋଉ ଟିମ୍ ଆଗରୁ ତାଙ୍କ ଅଫିସରେ ଜଗି ବସିଥିଲା ଖୋର୍ଦ୍ଧା ଅଫିସରେ, ସେଇ ଟିମ୍ ସିଧାସଳଖ ପୁରା ରଙ୍ଗିଲା ହାତରେ ତାଙ୍କୁ ମାନେ ଧରାଗଲା। ତା ପରବର୍ତ୍ତୀ ସମୟରେ ତାଙ୍କୁ ଭୁବନେଶ୍ୱର ଭିଜିଲାନ୍ସକୁ ଅଣାଗଲା। ଏବେ ମଧ୍ୟ ପଚରାଉଚରା କରାଯାଉଛି। ଖାଲି ଏଇ ଯୋଉ
ସୁବ୍ରଜିତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଭୁବନେଶ୍ୱର ଅଫିସକୁ ଅଣାଯାଇଛି ସହକାରୀ ନିର୍ବାହୀ ଯନ୍ତ୍ରୀ କାମଦେବ ବିଶ୍ୱାଳଙ୍କୁ ଏବଂ ତାଙ୍କୁ ବର୍ତ୍ତମାନ ବିଭିନ୍ନ ଦିଗରୁ ନେଇ ପଚରାଉଚରା କରାଯାଉଛି। ରେଡ୍ ହ୍ୟାଣ୍ଡେଡ୍ ତାଙ୍କୁ ଧରିଥିଲା ଭିଜିଲାନ୍ସ ଲାଞ୍ଚ ନେବା ବେଳେ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଆପଣଙ୍କର ସୂଚନା ପାଇଁ।